ଆସନ୍ତାକାଲି ହୋଲି ଖେଳରେ ମାତି ଦେହ ଏବଂ ମନକୁ ରଙ୍ଗୀନ କରିବା ପାଇଁ ପ୍ରସ୍ତୁତ ସାରା ଓଡ଼ିଶା। ଆଉ ଏଥିପାଇଁ ସବୁଠି ପ୍ରସ୍ତୁତି। ରଙ୍ଗର ପର୍ବ ହୋଲି ପାଇଁ କଟକ କମିଶନରେଟ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ହୋଲି ଖେଳିବା ପାଇଁ କମିଶନରେଟ ପୋଲିସ ଏହି ଫ୍ଲାଗ ମାର୍ଚ୍ଚ ଜରିଆରେ ବାର୍ତ୍ତା ଦେଇଛି। ଏହାବ୍ୟତୀତ କଟକ ଡିସିପି ସୁରକ୍ଷା ଦୃଷ୍ଟିରୁ ଦିନ 12ଟାରୁ 1ଟା ଭିତରେ ହୋଲି ଖେଳ ସାରିବାକୁ ଅପିଲ କରିଛନ୍ତି। ନଦୀ ତୁଠରେ ନ ଗାଧୋଇବାକୁ, ମଦ ପିଇ ହୋଲି ନ ଖେଳିବାକୁ ଏବଂ ବିଶୃଙ୍ଖଳିତ ଆଚରଣ ନ କରିବାକୁ ତାଗିଦ ସେ କରିଛନ୍ତି। ହୋଲି ପାଇଁ କଟକ ସହରରେ ମୁତୟନ ରହିବେ 22 ପ୍ଲାଟୁନ୍ ପୋଲିସ। ଆସନ୍ତାକାଲି ସମସ୍ତ ମଦ ଦୋକାନ ବନ୍ଦ ରହିବ ଏବଂ ବେଆଇନ ଭାବରେ ଯଦି ବିକ୍ରି କରାଯାଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ସେପଟେ ହୋଲି ପାଇଁ ଟ୍ୱିନ୍ ସିଟିରେ 8ଟି ହଟସ୍ପଟ୍ ଚିହ୍ନଟ କରିବା ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି ଅଗ୍ନିଶମ ବିଭାଗ। ରାଜ୍ୟର ସବୁ ବ୍ଲକରେ ଅଗ୍ନିଶମ ବିଭାଗ ଅଧିକାରୀ ମୁତୟନ କରାଯିବେ ଏବଂ ସମ୍ବେଦନଶୀଳ ସ୍ଥାନମାନଙ୍କରେ ସ୍ୱତନ୍ତ୍ର ଅଧିକାରୀଙ୍କୁ ମୁତୟନ କରାଯିବ ବୋଲି କହିଛନ୍ତି ଚିଫ୍ ଫାୟାର ଅଫିସର। ଭୁବନେଶ୍ୱରର ବାଙ୍କୁଆଳ, କୁଆଖାଇ, ପୁରୀ କେନାଲ, ବାଲିଅନ୍ତା, ସାଇଫନ୍ ଏବଂ କଟକର ଜୋବ୍ରା, ଦେବୀଗଡ଼ା ଏବଂ ବଡ଼ଖାଇରେ ସ୍ୱତନ୍ତ୍ର ଟିମ୍ ମୁତୟନ ରହିବେ। Scuba diver, power boat, life buoy, life jacket, under water camera ଏବଂ ପାୱାରଫୁଲ୍ ଲାଇଟ୍ ଆଦି ସହିତ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ସଜାଗ ରହିବେ। ତେବେ ରଙ୍ଗ ଖେଳିବା ବେଳେ ସତର୍କ ରହିବାକୁ ଏବଂ ଜୈବିକ ରଙ୍ଗ ବା ହର୍ବାଲ କଲରର ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଖରା ଇଏ ଅଛି ତ 11ଟା 12ଟା ସୁଦ୍ଧା ସମସ୍ତଙ୍କୁ ଅନୁରୋଧ ରହିବ କି ଆପଣଙ୍କର ହୋଳିର ଇଏ କରିକି ନିଜ ନିଜ ଘରେ ରହିକି କରନ୍ତୁ। ତତ୍ସହିତ ମୋର ଫ୍ୟାମିଲି ମେମ୍ବର୍ସ, ପ୍ୟାରେଣ୍ଟସ୍ जो ଏଲ୍ଡରଲି ଅଛନ୍ତି, ତାଙ୍କୁ ଅନୁରୋଧ ରହିବ କି ଆପଣ ଫ୍ୟାମିଲିର ଏମିତି ଯୋଉ କିଛି ୟଙ୍ଗ ପିଲାମାନେ ଅଛନ୍ତି, ତାଙ୍କୁ ଆପଣ ଟିକେ ବ୍ରିଫ କରନ୍ତୁ, ତାଙ୍କେ ବୁଝେଇ ଦିଅନ୍ତୁ କି ଏ ପ୍ରକାରର କିଛି ନିଶା କରିକି ବାହାରେ ଯାଇକି ନଦୀ ଘାଟରେ ଗାଧୋଇବା ଛାଡ଼ିକି ଆପଣଙ୍କ ନିଜ ନିଜ ଘରେ ଆସିକି ଗାଧାଗାଧି କରନ୍ତୁ।
ପ୍ରତି ତିନୋଟି କିମ୍ବା ଚାରୋଟି ଜିଲ୍ଲା ପାଇଁ ଜଣେ ଡେପୁଟି ଫାୟାର ଅଫିସର ସିଏ ତାଙ୍କ ଅଞ୍ଚଳକୁ ସୁପରଭାଇଜ କରିବେ ଏବଂ ତାଙ୍କୁ ସୁପରଭାଇଜ କରିବା ପାଇଁ ରେଞ୍ଜ ଲେବୁଲ ବା ଯେମିତି ଆପଣ ଜାଣିଛନ୍ତି ତିନୋଟି ଆରଡିସି ଡିଭିଜନ ଅଛି, ସେମିତି ତିନୋଟି ଆରଡିସି ଡିଭିଜନରେ ଆମର 3 ଜଣ ଫାୟାର ଅଫିସର ଅଛନ୍ତି। 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଆଜିଠାରୁ ଆମେ ଓପନ କରିଦେଇଛୁ। ସେମାନେ ପ୍ରତି ମୁହୂର୍ତ୍ତରେ ତାକୁ ମନିଟରିଂ କରିବେ। ତାଙ୍କର ଅଧିକ ଯନ୍ତ୍ରପାତି ହଉ କିମ୍ବା ତାଙ୍କୁ କୌଣସି ଆଡିସନାଲ ସପୋର୍ଟ ଯଦି ଆବଶ୍ୟକ ହେବ, ଆମେ ତୁରନ୍ତ ତାଙ୍କୁ ଯୋଗାଇ ଦେବୁ।
ଯେତେ ପାରିବେ ଆପଣ ଜୈବିକ ରଙ୍ଗ ଖେଳନ୍ତୁ। ଆପଣ ଯେତେବେଳେ କିଣିବେ ସେଥିରେ ଲେବେଲ ଦେଖିବେ, ଏଇଟା ଜୈବିକ କଲର ବା ହର୍ବାଲ କଲର ନା ରାସାୟନିକ କଲର। ଛୋଟ ଛୁଆଙ୍କୁ କଭର ଅପ୍ କରିକି ଖେଳାନ୍ତୁ, ସୋ that ଯେମିତି ଆଖିରେ ଚଷମା ଦିଅନ୍ତୁ, ସୋ that by chance କିଏ ଯଦି ଜୋର ପିଚକାରୀ କୋଉଠି ମାରିଦେଲା ବି ତାଙ୍କ ଯେମିତି ଆଖି ଡ୍ୟାମେଜ ହବ ନାହିଁ। ଯେଉଁମାନଙ୍କର ଆଜମା ଥାଏ ବା ଆଗରୁ ଶ୍ୱାସ ରୋଗ କୌଣସି କାରଣରୁ ସେମାନଙ୍କର ରେସ୍ପିରେଟରୀ ସିଷ୍ଟମରେ ପ୍ରୋବ୍ଲେମ ଚାଲିଛି, ତ ସେମାନେ ଆଇଦର ଖେଳିବା ପୂର୍ବରୁ ମାସ୍କ ପିନ୍ଧନ୍ତୁ ବା ନିଜର ମାନେ ରେସ୍ପିରେଟରୀ ଟ୍ରାକ୍ଟ ବା ନାକକୁ ପ୍ରୋଟେକ୍ଟ କରନ୍ତୁ।